ଏ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ନୂତନ ଭୋଟର ଲିଷ୍ଟ ପ୍ରସ୍ତୁତ କରାଯାଇଛି, ସେଥିରେ 3 କୋଟି 32 ଲକ୍ଷ ଭୋଟର ଓଡ଼ିଶାରେ ଆସିଛନ୍ତି ଏବଂ ସେଥିମଧ୍ୟରୁ 7,54,000 ଭୋଟର ହେଉଛନ୍ତି ନୂଆ ଭୋଟର। ତେଣୁ ନୂଆ ଭୋଟରମାନଙ୍କୁ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଏକ ବାର୍ତ୍ତା ରହିଛି ଯେ ବିକାଶ ଧାରାରେ ଆପଣ ସାମିଲ ହୁଅନ୍ତୁ। ଏକୁ ଦୁଇଟା କଥାରେ ଆମେ ନେଇପାରିବା ଯେ ମୁଖ୍ୟମନ୍ତ୍ରୀ ସିଏ ଯେଉଁ ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସମୟରେ କରିଛନ୍ତି, ସେଇ ବିକାଶ ଧାରାରେ ସମସ୍ତଙ୍କୁ ସାମିଲ ହେବାର ଆହ୍ୱାନ ଦେବା ସହିତ ଆଗାମୀ ନିର୍ବାଚନରେ ନିଜ ଦଳ ପ୍ରତି ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି।
2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟ ହୋଇଥିବ ଏବଂ ଯେଉଁ ବିକଶିତ ରାଜ୍ୟରେ ସମସ୍ତଙ୍କୁ ସମାନ ସୁବିଧା ମିଳୁଥିବ ଏବଂ ସମସ୍ତଙ୍କର ବିକାଶ ଘଟିଥିବ, ଏଇଭଳି ଗୋଟେ ସମନ୍ୱିତ ବିକାଶର ଚିତ୍ର ସେ ଦେଇଛନ୍ତି। ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କର ମୂଳ ଟାର୍ଗେଟ୍ ଥିଲା ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ଶିଶୁ ମୃତ୍ୟୁହାରକୁ ଇତିମଧ୍ୟରେ ରାଜ୍ୟ ସରକାର ବେଶ ଭଲ ଭାବରେ ହ୍ରାସ କରିଛନ୍ତି ଏବଂ ଜାତୀୟ ସ୍ତରରେ ପହଞ୍ଚିଛନ୍ତି। ପରବର୍ତ୍ତୀ କାଳରେ ରାଜ୍ୟ ସରକାର ମହିଳା ସଶକ୍ତିକରଣର ଗୋଟେ ଯୋଜନା ଆଣିଲେ ଏବଂ ଇତିମଧ୍ୟରେ ଓଡ଼ିଶା ସମଗ୍ର ଦେଶରେ ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛି। ତ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଆଗାମୀ 10 ବର୍ଷ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଯୁବଗୋଷ୍ଠୀଙ୍କୁ ଉତ୍ସର୍ଗୀକୃତ କରିବା ପାଇଁ ଏବଂ ଏଇ ଯେଉଁ ରୋଡ଼ ମ୍ୟାପ୍ ଅଛି 10 ବର୍ଷର, ସେ ରୋଡ଼ ମ୍ୟାପ୍ରେ ଯୁବକମାନଙ୍କୁ କିଭଳି ଭାବରେ ସଶକ୍ତ କରାଯାଇପାରିବ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କିଭଳି ଭାବରେ ପୂରଣ କରାଯିବ।
ସମୃଦ୍ଧି ଘଟେ ରାଜ୍ୟର ବା ଦେଶର, ଯୁବକମାନେ ଫ୍ରଣ୍ଟ ଲାଇନ୍ରେ ଥାଆନ୍ତି। ତ ତେଣୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି ଯେ ଯୁବଗୋଷ୍ଠୀକୁ ଯଦି ଆଗକୁ ନ ଆସିବେ, ତାହେଲେ ଦେଶର ଉନ୍ନତି ହେଇପାରିବନି, ରାଜ୍ୟର ଉନ୍ନତି ହେଇପାରିବନି। ରାଜ୍ୟର ସମୃଦ୍ଧିର ଆଗରେ ସବୁବେଳେ ଯୁବଗୋଷ୍ଠୀ ଥାଆନ୍ତି ଆଉ ସେଇଆ କହିଛନ୍ତି ନବୀନ ପଟ୍ଟନାୟକ। ଆଉ ଯୁବଗୋଷ୍ଠୀଙ୍କ ପାଇଁ ବି ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଏହାଦ୍ୱାରା ମୋତେ ଲାଗୁଛି ଯୁବଗୋଷ୍ଠୀ ଯେଉଁ ଓଡ଼ିଶାର ସମୃଦ୍ଧିରେ ଆଗାମୀ ଦିନରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବେ।